ଦିନ ବଢ଼ିବା ସହ ଭୁବନେଶ୍ୱର ଦୀପାଳି ବାର୍ରେ ଯୁବତୀଙ୍କ ମୃତ୍ୟୁ ଘଟଣାରେ ରହସ୍ୟ ବଢ଼ୁଛି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ରହସ୍ୟ ବଢ଼ାଇଛି ରୁମ୍ ନମ୍ବର 205। ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି ଶୁଭଲକ୍ଷ୍ମୀଙ୍କ ଡେଥ୍ ସସ୍ପେନ୍ସ। କେବେଠାରୁ ଲଜ୍ ରୁମ୍ ଭିତରେ ରହିଥିଲା ମୃତଦେହ? କାହିଁକି ପୋଲିସକୁ ନ ଜଣାଇ ଲଜ୍ କର୍ମଚାରୀ ରୁମ୍ କବାଟ ଭାଙ୍ଗିଥିଲେ? କେହି ହତ୍ୟା କରିବା ପରେ ଶୁଭଲକ୍ଷ୍ମୀଙ୍କୁ ଝୁଲାଇ ଦେଇଥିଲେ କି? ଲଜ୍କୁ ସେ କାହିଁକି ଆସିଥିଲେ? ରୁମ୍ରେ ରହିବା ପରେ ସେଠାରୁ ଆଉ କେଉଁମାନେ ଆସିଥିଲେ? ହତ୍ୟା ନା ଆତ୍ମହତ୍ୟା, ଏଯାଏ କିଛି ବି ସ୍ପଷ୍ଟ ହୋଇନି। ଗତକାଲି ଲକ୍ଷ୍ମୀସାଗର ଥାନାରେ ପୁରୁଷ ବନ୍ଧୁ ସଞ୍ଜୟକୁ ପଚରାଉଚରା କରାଯାଇଥିଲା। ବ୍ରେକଅପ୍ ପରେ ସେ ଆଉ ଜଣେ ଯୁବକଙ୍କ ନାଁ କହିଥିଲେ। ମୃତ୍ୟୁର 20 ଦିନ ପୂର୍ବରୁ ସଞ୍ଜୟଙ୍କ ସହ କଥା ହେଉନଥିଲେ ଶୁଭଲକ୍ଷ୍ମୀ। 30 ତାରିଖରେ ଘରୁ ଆସିବା ପରେ ଶୁଭଲକ୍ଷ୍ମୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ବୟଫ୍ରେଣ୍ଡ ସଞ୍ଜୟ। କହିଛନ୍ତି, ଶୁଭଲକ୍ଷ୍ମୀଙ୍କ ମୋବାଇଲକୁ ଠିକ୍ ଭାବରେ ଯାଞ୍ଚ କରାଯାଉ। ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ସନ୍ଦେହ ଘେରକୁ ଆସିଥିଲେ ବୟଫ୍ରେଣ୍ଡ ସଞ୍ଜୟ। ସିଡିଆର୍ ରିପୋର୍ଟ ଆସିବା ପରେ ଘଟଣାର ସତ ଜଣାପଡ଼ିବ ବୋଲି କୁହାଯାଉଛି।
ଯୋଉଟା ହେଇଛି ਪਰ ସେଇଟା ମୋ ଥ୍ରୁ ହେଇନି, କାହିଁକିନା ଯେହେତୁ ସେ 20 ଦିନ ହେଲା ମଲା, 20 ଦିନ ପୂର୍ବରୁ ସେ ମୋ ସହ କଥାବାର୍ତ୍ତା ହେଇନି କି ମୋ ସହ ମେସେଜ୍ ନାହିଁ। ସେ ଅଲଗା ତାର ହେଇଯାଇଥିଲା ମୋ ହାତରୁ, ତା ହାତରୁ ସେ ମୋଠୁ ସାଇଡ଼୍ ହେଇଯାଇଥିଲା। ଯଦି ସାଇଡ଼୍ ହେଇଯାଇଥିଲା, ଏବେ ଯେଉଁ ସେ ଯେଉଁ ସୁସାଇଡ଼୍ କରିଲା, ସେ କଲା, ସେ 30 ତାରିଖ ତା ବାବା ଆସିଛି ସେଇଠି, କିନ୍ତୁ ତା ବାପା ମା କହୁଛି 2 ତାରିଖ ଆସିଛି। ତାହେଲେ 30 ତାରିଖ ଆସିଲା ପରେ ସେ 3 ଦିନ କେଉଁଠି ଥିଲା, କାହା ପାଖରେ ଥିଲା? ମୋତେ ଲାଗୁଛି ସେ ସୁସାଇଡ଼୍ କରିଛି କି କାହା ଦବାବରେ ଆସି କରିଛି। ମୁଁ ନିଜେ ବୁଝିପାରୁନି ମୁଁ କ'ଣ କହିବି। ସେ ଏମିତି ଝିଅ ନୁହଁ, ମାସ କଥା ସେ ସୁସାଇଡ଼୍ କେବେ କରିବନି, କିନ୍ତୁ କ'ଣ ପାଇଁ କରିଛି ମୁଁ ଜାଣିନି। ମୁଁ ଫେରାର କାହିଁକି ହେବି? ମୁଁ କିଛି କରିନି। ମୋତେ ସାର୍ ଯେତେବେଳେ ଡାକୁଛି, ମୁଁ ଏନି ମୁମେଣ୍ଟ ପହଞ୍ଚୁଛି ସେ ଜାଗାରେ।
ଫୋନ୍ ଚେକ୍ କରାଯିବା ଆବଶ୍ୟକତା ଅଛି ନା ନାହିଁ?
ଆବଶ୍ୟକ ଅଛି, ଫୁଲ୍ ଆବଶ୍ୟକ ଅଛି। ତା ଫୋନ୍ ଚେକ୍ କରାଯାଉ, ତା ଫୋନ୍ ଚେକ୍ କରାଯାଉ। ରାତି ସେଦିନ ରାତିରେ ସେ କାହା ସହିତ କଥା ଥିଲା, କେତେ ସମୟ ଲାଇନ୍ ଥିଲା, ସେ ସବୁ ଚେକ୍ କରାଯାଉ। ଜାଣିବେ ନା କି ମୁଁ ଥିଲି ନା ନଥିଲି, ସେ ସାର୍ ବି ଜାଣିବେ, ଲୋକ ଜାଣିବେ, ସମସ୍ତେ ଜାଣିବେ। ମୋ ବଦନାମ ହେଉଛି, ଭଲ ମୁଁ ପାଉଥିଲି ମନା ନାହିଁ, କିନ୍ତୁ ମୁଁ ଏତିକି ବି ସତ କଥା କି ମୁଁ ତା ସହିତ କଥା ବି ହେଇନି, ଏଟା ବି ସତ କଥା।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ସଞ୍ଜୟଙ୍କର ପ୍ରତିକ୍ରିୟା ଯାହା ମିଳୁଛି, ତାଙ୍କର କହିବା କଥା ଆଉ କେହି ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି। ଅର୍ଥାତ୍ ତାଙ୍କର ବ୍ରେକଅପ୍ ହେଲା ପରେ ସେ କୋଉଠି ଥିଲେ ଏତେ ଦିନ, 3 ଦିନ ପାଖାପାଖି କୋଉଠି ଥିଲେ? 30ରୁ 2 ତାରିଖ କଥା କହୁଛନ୍ତି। ତେଣୁ ମୋବାଇଲ ଫୋନ ସାମ୍ନାକୁ ଆସିଲେ, ସିଡିଆର୍ ଯାଞ୍ଚ କରାଯାଇ ସାରିଲେ ଇଏ ତଥ୍ୟ ସାମ୍ନାକୁ ଆସିବ ଯେ ସେ କୋଉଠି ଥିଲେ ପ୍ରକୃତରେ।
ଦେଖନ୍ତୁ ମଧୁସ୍ମିତା, ଯୋଉ ଦୀପାଳି ବାରରେ ଶୁଭଲକ୍ଷ୍ମୀ ସାହୁଙ୍କର ମୃତ୍ୟୁ ଏବେ ବି ରହସ୍ୟ ଘେରେ ରହିଛି। ଦିନ ବଢିବା ସାଙ୍ଗକୁ ଧୀରେ ଧୀରେ ଅନେକ କଥା ବା ଅନେକ ଇଏ ସାମ୍ନାକୁ ଆସୁଛନ୍ତି, ଚିତ୍ର ଚରିତ୍ର ସାମ୍ନାକୁ ଆସୁଛନ୍ତି। ଗତକାଲି ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ସଞ୍ଜୟ, ତାଙ୍କୁ ଡାକି ମାରାଥନ ଜେରା କରିଥିଲା। 4 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରିଥିଲା। ଯାହା ସେ ସଞ୍ଜୟ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ କହିବା କଥା ପୋଲିସ ତାଙ୍କୁ ବିଭିନ୍ନ ଦିଗକୁ ନେଇକି ପୋଲିସ ପଚରାଉଚରା କରିଥିଲା, କାହିଁକି ନା ଯେ ସେ ଶୁଭଲକ୍ଷ୍ମୀଙ୍କୁ କେବେଠାରୁ ଭଲ ପାଉଥିଲେ, ଶୁଭଲକ୍ଷ୍ମୀଙ୍କୁ କେବେଠାରୁ ଜାଣିଥିଲେ ଏବଂ କେବେ ବ୍ରେକଅପ୍ ହେଲା ଏବଂ ତାଙ୍କ ଭିତରେ କୌଣସି ପାଟିତୁଣ୍ଡ ହୋଇଥିଲା କି, ଏ ଦିଗକୁ ନେଇକି ପୋଲିସ ପଚରାଉଚରା କଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଥିଲେ କି ସଞ୍ଜୟ ମଧ୍ୟ ପୋଲିସକୁ କହିଥିଲେ ଯେ ସେ ଭୁବନେଶ୍ୱରରେ ଆଉ ଜଣେ ଯୁବକଙ୍କ ସହିତ ତାଙ୍କର ବ୍ରେକଅପ୍, ଯୋଉ ମୃତ୍ୟୁ ହେବାର 20 ଦିନ ପୂର୍ବରୁ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ ଜଣେ ଯୁବକ ଏଣ୍ଟ୍ରି ମାରିଥିଲେ। ତେବେ ସେଇ ଯୁବକ ଜଣକ ଯାହା ସେ ତାଙ୍କ ନାଁ ନେଇଛନ୍ତି ଅନିଲ ବୋଲି ନାଁ ନେଇଛନ୍ତି। ତେବେ ପୋଲିସ ମଧ୍ୟ ଯାହା ଥାନା ଅଧିକାରୀ କହିବା କଥା, ଖୁବ ଶୀଘ୍ର ଅନିଲକୁ ଡାକି ପୋଲିସ ପଚରାଉଚରା କରିବ। ଏପଟେ ଆପଣ ଦେଖନ୍ତୁ ଯେ ଯୋଉ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ଯିଏକି ତାଙ୍କର ଯୋଉ 205 ନମ୍ବର ରୁମରୁ ଯୋଉ ଝୁଲନ୍ତା ମୃତଦେହ ମିଳିଥିଲା, ଇଏ ନେଇକି ଯେତେବେଳେ ତାଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ, ଏପଟେ ପୁଣି ଥରେ ସେ ବାରର ଯିଏ ରହିଛନ୍ତି ମ୍ୟାନେଜର, ତାଙ୍କୁ ଡାକି ପଚରାଉଚରା କରାଯାଇଛି, କାହିଁକି ପୋଲିସକୁ ନ ଜଣାଇ ସେ ଘରର କବାଟ ଭାଙ୍ଗିଥିଲେ ଏବଂ ଘରର କବାଟ ଭାଙ୍ଗିବା ପରେ କଣ ଦେଖିଥିଲେ, ଏ ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିଛି। ଆଜି ଯୋଉ ରହିଛନ୍ତି ଶୁଭଲକ୍ଷ୍ମୀ ସାହୁଙ୍କର ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆଜି ଆସିବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗିଲେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ଶୁଭଲକ୍ଷ୍ମୀ ସାହୁଙ୍କର କେଉଁଭଳି ଭାବରେ ମୃତ୍ୟୁ ହେଇଛି। କାହିଁକି ନା ଏପଟେ ବାରର ମ୍ୟାନେଜର କହିବା କଥା ଯେ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପରିବାର ଲୋକେ କହୁଛନ୍ତି ହତ୍ୟା କରାଯାଇଛି। ତେବେ ଆଜି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ନିଶ୍ଚିତ ଭାବରେ ହତ୍ୟା ଏବଂ ଆତ୍ମହତ୍ୟା ଉପରୁ ପରଦା ହଟିବ। ତା ସହିତ ଆପଣ ଜାଣିଥିବେ ଯେ କି ତାଙ୍କର ମୋବାଇଲ ଫୋନକୁ ମଧ୍ୟ ଯୋଉ ଏସଏଫଏସଏଲ କୁ ପଠାଯାଇଥିଲା, ଆଜି ସିଡିଆର ଆନାଲିସିସ୍ କରାଯାଇଛି ଏବଂ ସିଡିଆର ରିପୋର୍ଟ ମଧ୍ୟ ଆଜି ପୋଲିସ ହାତରେ ଲାଗିଛି।
ବିଲକୁଲ, ସିଡିଆର ରିପୋର୍ଟ ଏବଂ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଇଏ ନିହାତି ଭାବରେ ପରଦା ଉଠାଇବ ଏ ଘଟଣା ଉପରୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।